ଆଉ ମୋର ତ କଲିଜା ସବୁ ପାଣିଆ ହେଇଗଲାଣି। ଆଉ ଏପଟେ ଏତେ ବଡ଼ ବିଦା ହେଇ କେତେବେଳେ କେଉଁ ସାପ କି ବିଛା ବାହାରି ପଡ଼ିବ, ଆସି ଠୁଙ୍କି ପକେଇବ କି ଭାଇ, ଭୟ ଲାଗିଲାଣି। ଓ ସରି ନାହିଁ ସିନା। ହାଏ ଗାଇସ୍, ଦେଖନ୍ତୁ, ଲୋକେ କଦଳୀ ଆଣିବାକୁ ବଜାର ଯାଆନ୍ତି, ହେଲେ ଆମ ଭାଗ୍ୟ ଦେଖ ସାଙ୍ଗମାନେ, ଆମକୁ ଏହି ଝାଟିମାଟି ଭିର୍ଡ଼ା ଜଙ୍ଗଲ ଭିତରକୁ ଆଉ ଯିବାକୁ ପଡ଼ୁଛି। ତ ଇଏ କେବଳ କଦଳୀ ଆଣିବା ନୁହେଁ, ଇଏ ହେଉଛି ଗୋଟେ ପ୍ରକୃତ ମୂଲ୍ୟବାନ ଆଉ ପ୍ରକୃତ ଅରିଜିନାଲ ଜିନିଷ ପାଇବାର ଗୋଟେ ଆମର ଇଚ୍ଛା ଶକ୍ତି। ଆମକୁ ଟିକେ ପରିଶ୍ରମ ଲାଗିବ ଯିବାକୁ। ଆଉ ଚାହୁଁଛନ୍ତି ଆମେ ଆମର କଦଳୀ କେମିତି ଫଳିଛି, ଆମର ଗଛ କେମିତି ହେଇଛି, ଆମେ କେମିତି କଦଳୀ ତୋଳିବୁ, ଆପଣ ଡିଟେଲ୍ସ ଦେଖିବା ପାଇଁ ଚାହାନ୍ତି, ତେବେ ଏହି ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇ ରୁହନ୍ତୁ, ତାହେଲେ ବୁଝିପାରିବେ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଜଷ୍ଟ ଆମେ ଯାଉଛୁ। ଆଉ ମୋ ସହିତ କଦଳୀ ଆଉ ତୋଳିବା, କାନ୍ଦି ହାଣିବା ପାଇଁ ମୋ ସହିତ ଗୋଟେ ଦା ଅଛି ଦେଖନ୍ତୁ, ଆଉ ଗୋଟେ ଗାମଲା ଗୋଟେ ଧରିଛି ହବ କହିଲେ ଏଠି, ଆଉ ଗାମୁଛାରେ ମଧ୍ୟ ମୁଁ ଧରିକି ଆସିବି। ତ ଚାଲନ୍ତୁ ଆମେ ଯିବା, ଲେଟ୍ କରିବା ନାହିଁ। ଭାଇ ଦେଖନ୍ତୁ ଆଉ କେତେ ବଡ଼ ବିରଡା ହେଇଛି। ଆଉ ଏପଟେ କଦଳୀ ଖାଇବାର ନିଶା, କଦଳୀ ଆଣିବା ଯିବାର। ଆଉ ଏପଟେ ଏତେ ବଡ଼ ବିରଡା ଭାଇ, କେତେବେଳେ କେଉଁ ସାପ କି ବିଛା ବାହାରି ପଡ଼ିବ, ଆସି ଠୁଙ୍କି ପକେଇବ କି ଭାଇ, ଭୟ ଲାଗିଲାଣି। ଭାଇ ଦେଖନ୍ତୁ, ଆଉ ମୋର ତ କଲିଜା ସବୁ ପାଣିଆ ହେଇଗଲାଣି। କେତେ ଦୂର ଅଛି ଏଇ ଗଛ ହେଲେ। ହଉ ଭାଇ, ଜଙ୍ଗଲଟା ଟିକେ ସରିଗଲା ଏବେ। ଓ ସରି ନାହିଁ ସିନା, କେତେ ଅଛି ରେ ବାପରେ, କି ହାଲିଆରେ ଭାଇ, ଏଡ଼େ କଷ୍ଟରେ ଜଙ୍ଗଲଟା ଆଉ ବିଦ୍ୟାଟା ପାର ହେବାକୁ ହେଲା। ଓହୋ, ଯାହା ହଉ ପଦାରେ ଆସି ପହଞ୍ଚିଲି। ଆଉ ତ କୋଉ ପଟେ ଯିବା ଆମେ? ନାଇଁ, ଉପର ପଟେ ଏକା ଯିବା, ଉପର ପଟେ ଗଲେ ହବ। ଭାଇ ଦେଖନ୍ତୁ, ଅଲରେଡ଼ି ମୁଁ ଫାଇନାଲି ଆଉ କଦଳୀ ଗଛ ପାଖରେ ପହଞ୍ଚି ଯାଇଛି। ହଁ, ଏବେ ଟିକେ ଶାନ୍ତି ଲାଗିଲା। ଏତେ ବଡ଼ ବିରଡା ଜଙ୍ଗଲକୁ ନେଇ ପାର ହେଇକି ଭାଇ କଦଳୀ ଖାଇବାର ନିଶାରେ ତ ମୋତେ ତ ଭୟ ଥିଲା କି କେତେବେଳେ କେଉଁ ସାପ କି ବିଛା ବାହାରି ପଡ଼ିବ, କାମୁଡ଼ି ଦେବ ବୋଲି। ଏ ପଣସ ପାଚିଛି ନା କିସ? ନାଇଁ। ବାବା, ଦେଖା ହେଲା ମୋର ସେଇ ମୂଲ୍ୟବାନ ସମ୍ପତ୍ତି। ବାহ, କି ସୁନ୍ଦର କାନ୍ଦି ହେଇଛି ରେ ଭାଇ। ଏଇ ଖୁସି ଆଗରେ ବଜାରର କଦଳୀ କିଛି ବି ନୁହେଁ। ତ ଚାଲନ୍ତୁ ଆଉ ଦେଖିବା କଦଳୀ ଆଉ ତୋଳିବା। ଆଉ ହଁ, ଆଣ।
Lokera nena.
ହଇ। ରଖ।
Ide belle mande nesi.
ନେ।
Katka bima. Kotran he.
ଏନ୍ତା କେତେ ସିଆଡ଼େ ଏମିତି କଲେ ସିନା ହବ। ଏମିତି କଲେ ଜଲ୍ଦି ଜଲ୍ଦି। ଏମିତି କଲେ ଜଲ୍ଦି ଜଲ୍ଦି। ଫ୍ରେଣ୍ଡସ୍, ଆପଣ ଦେଖିଲେ ଆଉ କଦଳୀ ପାଇଁ ବୋଲି ଆମକୁ କେତେ ପରିଶ୍ରମ କରିବାକୁ ପଡ଼ିଲା। ଆଉ ଏଠି ଝାଟି ମାଟି ବିଦ୍ୟାକୁ ପାର କରିକି ଯାଇକି ପହଞ୍ଚିଲା ପରେ କଦଳୀ ଏବେ ଆମ ହାତରେ ଆସିଛି। ତେବେ ଆମେ କଦଳୀ ଘରକୁ ନେଇକି ଯିବୁ। ତ ଆମର ଏହି ପରିଶ୍ରମର ଭିଡ଼ିଓ, କଦଳୀ ପାଇଁ ଏହି ପରିଶ୍ରମର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତେବେ ଆଉ ଚ୍ୟାନେଲକୁ ଲାଇକ୍ କରିବା ସହିତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭାଇ ରହିଲି, ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବ। ଭାଇ ଟାଟା, ସି you.